ତିର୍ତୋଲ ବ୍ଲକର 1 ନମ୍ବର ଜୋନର ଭୋଟ ଗଣତି ପ୍ରକ୍ରିୟା ଆଦିକବି ସାରଳା ଦାସ ମହାବିଦ୍ୟାଳୟ ପରିସରରେ ଗତ 26 ତାରିଖ ଠାରୁ ଆରମ୍ଭ ହୋଇଥିଲା ଏବଂ ପ୍ରାୟ ରାତି ପାହି ଆସିଲା ବେଳକୁ ଆମେ 1 ନମ୍ବର ଜୋନର ଫଳାଫଳ ଘୋଷଣା ଶୁଣିବାକୁ ପାଇଥିଲୁ। ଏବଂ ଏହି 1 ନମ୍ବର ଜୋନରେ କ୍ରିଷ୍ଣାନନ୍ଦପୁର, ବିଶୁନପୁର, କନିମୂଳ, ଦାଇଁଲ, ଶଙ୍ଖେଶ୍ୱର, ଗୋପାଳପୁର ଏବଂ ସାମନ୍ତରାପୁର, ଏ ବିଶୁନପୁର, ଏସବୁ 7ଟି ପଞ୍ଚାୟତରେ ସମସ୍ତ ସରପଞ୍ଚ ପ୍ରାର୍ଥୀ ବିଜେଡ଼ିରେ ଜୟଲାଭ କରିଥିଲା ବେଳେ ଏବଂ ନମିନୀମାନେ ମଧ୍ୟ, ସମିତି ସଭ୍ୟମାନେ ମଧ୍ୟ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ହେଇଥିଲା ଜୟଲାଭ କରିଥିଲା ବେଳେ ମାତ୍ର ଆମ୍ବେରୀ ପଞ୍ଚାୟତରୁ ଜଣେ ମାତ୍ର କଂଗ୍ରେସ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ଗୋଟି ଚାଳନା କରିଥିଲେ ବା ନିର୍ବାଚନ ପରିଚାଳନାର ମଙ୍ଗ ଧରିଥିଲେ ଓଡ଼ିଶା କର୍ମଚାରୀ ମହାସଂଘର ସଭାପତି ପ୍ରଭାତ କୁମାର ମହାନ୍ତି ଏବଂ ତାଙ୍କ ସହିତ ବସନ୍ତ କୁମାର ମହାପାତ୍ର ମଧ୍ୟ ସକ୍ରିୟ ସହଯୋଗ କରିଥିଲେ। ସେ ପୂର୍ବରୁ ଆତ୍ମାର ଅଧ୍ୟକ୍ଷ ଥିଲେ ଏବଂ ତିର୍ତୋଲ ବ୍ଲକର ବିଜୁ ଜନତା ଦଳର ସଭାପତି ମଧ୍ୟ ଥିଲେ। ସେ ଏବଂ ତାଙ୍କର ସହଧର୍ମିଣୀ ଉଭୟ ଜୟଲାଭ କରିଛନ୍ତି। ଏହି ଜୟଯାତ୍ରା ଧୋଇଆ ଅଞ୍ଚଳ ବା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ବିଜୟ ଯାତ୍ରା ବିଜେଡ଼ିକୁ ଅଧିକ ଉଲ୍ଲସିତ କରିଛି। ଏବଂ ଏହା ମୂଳରେ ଗୋଟେ କାରଣ ରହିଛି ଯେ ପୂର୍ବରୁ ଏହି ଧୋଇଆ ଅଞ୍ଚଳକୁ ସଂଯୋଗ କରାଯାଇଥିଲା ଦୁଇଟି ସେତୁ, ମହାନ ସେତୁ, ଗୋଟିଏ ତାରତୋଲ ଠାରେ ଏବଂ ଆଉ ଗୋଟିଏ ଥିଲା ତାରାପୁର ଠାରେ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଦାୟିତ୍ୱରେ ଆଉ ତିର୍ତୋଲ ଠାରେ ପୋସଲ ଠାରେ ଆଉ ଏକ ସେତୁର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୟପୁରଠାରେ ମଧ୍ୟ ଅନୁରୂପ ଭାବରେ ଆଉ ଏକ ସେତୁ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏହିସବୁ କଥାକୁ ଦୃଷ୍ଟିରେ ରଖିକରି ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ସମ୍ମାନ ଜଣାଇ ଧୋଇଆ ଅଞ୍ଚଳର ଅଧିବାସୀମାନଙ୍କର ଗମନାଗମନର ବ୍ୟାପକ ସୁବିଧା ହୋଇଯାଇଥିବାରୁ ବୋଧହୁଏ ଏହି ନିର୍ବାଚନରେ ଅନ୍ୟ ସମସ୍ତ ବିରୋଧୀ ଦଳ ଧରାଶାୟୀ ହୋଇଥିଲା ବେଳେ ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ ବିଜୟ ହାସଲ କରିଛି ବିଜେଡ଼ି ସେ। ଏବଂ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ତିର୍ତୋଲ ଠାରେ ପୋସଲ ଠାରେ ଆଉ ଏକ ସେତୁର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୟପୁରଠାରେ ମଧ୍ୟ ଅନୁରୂପ ଭାବରେ ଆଉ ଏକ ସେତୁ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏହିସବୁ କଥାକୁ ଦୃଷ୍ଟିରେ ରଖିକରି ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ସମ୍ମାନ ଜଣାଇ ଧୋଇଆ ଅଞ୍ଚଳର ଅଧିବାସୀମାନଙ୍କର ଗମନାଗମନର ବ୍ୟାପକ ସୁବିଧା ହୋଇଯାଇଥିବାରୁ ବୋଧହୁଏ ଏହି ନିର୍ବାଚନରେ ଅନ୍ୟ ସମସ୍ତ ବିରୋଧୀ ଦଳ ଧରାଶାୟୀ ହୋଇଥିଲା ବେଳେ ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ ବିଜୟ ହାସଲ କରିଛି ବିଜେଡ଼ି ସେ। ଏବଂ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ରଞ୍ଜିତା ସିଂ, ଯିଏକି ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସେ 4959 ଖଣ୍ଡ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶର୍ମିଷ୍ଠା ଦାସ କଂଗ୍ରେସକୁ ପରାସ୍ତ କରି ଜୟଲାଭ କରିଛନ୍ତି। ସେହିପରି ଭାବରେ ଆମ୍ବେରୀ ପଞ୍ଚାୟତର ସରପଞ୍ଚ ରୀନାବାଳା ମଲ୍ଲିକ, ବିଶନପୁର ପଞ୍ଚାୟତର ସରପଞ୍ଚ ରାଜଶ୍ରୀ ମହାପାତ୍ର, ଦାଇଁଲର ସରପଞ୍ଚ ଅନିତା ବାରିକ ଏବଂ ଶଙ୍ଖେଶ୍ୱର ଗୋପାଳପୁରର ସରପଞ୍ଚ ଆଦିବାସୀ ସିଟ୍ ହେଇଥିବାରୁ ଆରତୀ ମାଝୀ ଏବଂ କନିମୂଳର ସରପଞ୍ଚ ଅନୁସୂୟା ମହାନ୍ତି, ଖ୍ରୀଷ୍ଟାନ୍ଦପୁରର ସରପଞ୍ଚ ନମିତା ଖଟୁଆ, ସାମନ୍ତରାପୁରର ସରପଞ୍ଚ ମଧୁସ୍ମିତା ବେହେରା ବିଜେଡ଼ି ସରପଞ୍ଚ ସମର୍ଥିତ ପ୍ରାର୍ଥୀମାନେ ଜୟଲାଭ କରିଥିଲା ବେଳେ ଆମ୍ବେରୀ ପଞ୍ଚାୟତରୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅରୁଣ ମଲ୍ଲିକ ନମିନ ଭାବରେ ବା ସମିତି ସଭ୍ୟ ଭାବରେ ଜୟଲାଭ କରିଛନ୍ତି। ଜୟନ୍ତୀ ମହାପାତ୍ର ବିଶନପୁରରୁ, ହେମଲତା ମହାନ୍ତି ଦାଇଁଲରୁ, ପଦ୍ମିନୀ ମହାଲି ଶଙ୍ଖେଶ୍ୱରରୁ, ବସନ୍ତ କୁମାର ମହାପାତ୍ର କନିମୂଳରୁ ଏବଂ ସୁଭାଷ ଚନ୍ଦ୍ର ବେହେରା ଖ୍ରୀଷ୍ଟାନନ୍ଦପୁରରୁ, ମନୋଜ ବେହେରା ସାମନ୍ତରାପୁରରୁ, ଏ ସମସ୍ତ ବିଜେଡ଼ିର ସମର୍ଥିତ ସମିତି ସଭ୍ୟମାନେ ବହୁ ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଏବଂ ଆସନ୍ତାକାଲି 3 ନମ୍ବର, 4 ନମ୍ବର ଜୋନ୍ର ଭୋଟ ଗଣତି ପ୍ରକ୍ରିୟା ଏହି ତିର୍ତୋଲ କଲେଜରେ ହେବ। ଆଜି 2 ନମ୍ବର ଜୋନ୍ର ଘୋଷଣା ଚାଲିଛି, ୱାର୍ଡ଼ ମେମ୍ବରମାନଙ୍କର ଘୋଷଣା କରାଯାଉଛି ଏବଂ ବୋଧେ ବିଳମ୍ବିତ ରାତ୍ରିରେ, କାଲି ଯେମିତି ରାତି ପାହି ଆସିଲା ପରେ ରେଜଲ୍ଟ ସବୁ ଜଣାପଡ଼ିଲା, ଆଜି ମଧ୍ୟ ସେମିତି ବିଳମ୍ବିତ ରାତ୍ରିରେ ସମସ୍ତ ନିର୍ବାଚନ ଫଳାଫଳ ଚୂଡ଼ାନ୍ତ ହେବ। ଏ ସମ୍ପର୍କରେ ଆମେ ସମସ୍ତେ ଅବଗତ ହୋଇପାରିବା। ତିର୍ତ୍ତୋଲରୁ ରମାକାନ୍ତ ରାଉଳ, ପରିବର୍ତ୍ତନ ନ୍ୟୁଜ୍।